କିଭଳି ଭାବେ କ'ଣ ରଣନୀତି ରହିବ ପ୍ରତିଶୋଧ?
ପ୍ରତିଶୋଧ କ'ଣ ନେବି? ମୁଁ ଯୁଦ୍ଧ କରିବି? ପ୍ରତିଶୋଧ ତାଙ୍କ ବିରୁଦ୍ଧରେ କହିବି, ସେ ଯଦି କ୍ଷମତାରୁ ଗଲେ ସେଇଟା ହେଲା ମୋର ରାଜ୍ୟବାସୀଙ୍କର ସେଇଥିରେ ରହିଲା।
ସାର୍, ଆପଣ ନିର୍ବାଚନ ଲଢ଼ିବେ, ଯେଉଁ ଆପଣଙ୍କ ଚିରାଚରିତ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ନା ଆଉ କେଉଁଠି ସେମିତି କିଛି ପ୍ରତିଶ୍ରୁତି ମିଳିଛି?
ଆଜ୍ଞା, ଆପଣ
ମୋତେ ଯେକୌଣସି ଜାଗାରୁ ଛିଡ଼ା କଲେ ମୋର ଜିତିବାର ଅସୁବିଧା ହେବନି ବୋଲି ମୁଁ ଧାରଣା କରେ। ତେବେ ଏଥର ମୁଁ କହିଛି ଲିଡରସିପ୍କୁ, ବାଲିକୁଦା ଏରସମା, ବାଲିକୁଦା ହେଉଛି ମୋର ଜନ୍ମସ୍ଥାନ। ସେଠି 25 ବର୍ଷ ମୁଁ ବିଧାୟକ ଥିଲି। 9 ମସିହାରେ ସୀମାନ୍ତ ପୁନରୁଦ୍ଧାର ହେଲା ପରେ ଏରସମା ମୂଳଟା ବାଲିକୁଦାରେ ମିଶିଛି। ସେ ବାଲିକୁଦା ଏରସମାର ଯେଉଁ ବିଧାୟକ ଅଛନ୍ତି, ତାଙ୍କ ଦ୍ୱାରା ଲୋକେ ଅତିଷ୍ଠ ହୋଇଗଲେଣି। ତେଣୁ ଶେଷ ଜୀବନରେ ଶେଷ ନିଜର ଜନ୍ମମାଟିର ସେବା କରିବା ପାଇଁ ମୁଁ ଚାହିଁଛି। ମୋତେ ସୁବିଧା ଦେଲେ କରିବି।
ନା ଆଜ୍ଞା,
କିଛି ସର୍ତ୍ତ ରଖିଛନ୍ତି କି ବିଜେପି ଜଏନ୍ କରିବେ? କିଛି ସର୍ତ୍ତରେ ଜଏନ୍ କରିଛନ୍ତି ବିଜେପି?
ସର୍ତ୍ତ କ'ଣ ରଖାଯାଏ?
ଆଜ୍ଞା, ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣ ବିଜୁ ବାବୁଙ୍କୁ ଗୁରୁ ବୋଲି କହୁଛନ୍ତି, କିନ୍ତୁ ଯେଉଁ ବିଜୁ ବାବୁ ଭାରତୀୟ ଜନତା ପାର୍ଟିକୁ ସାଇନବୋର୍ଡ ପାର୍ଟି କହୁଥିଲେ, ଆପଣ ଶେଷରେ ସେଇ ସାଇନବୋର୍ଡ ପାର୍ଟିରେ ସାମିଲ ହେଲେ।
ରାଜନୀତିରେ ରଖାଯାଏ।
ହଁ।
ଆପଣ ବିଜୁ ବାବୁଙ୍କୁ ନିଜର ଗୁରୁ ବୋଲି ମାନନ୍ତି, ଆଦର୍ଶ ବୋଲି ମାନନ୍ତି, କିନ୍ତୁ
ସେତେବେଳେ ବିଜୁ ଯେତେବେଳେ ଥିଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସାଇନବୋର୍ଡ ପାର୍ଟି ହେଇକି ଥିଲା, କିଛି ଭୁଲ କହିନାହାନ୍ତି। ନବୀନ ପଟ୍ଟନାୟକ ଆସିଲା ପରେ ସେ ଭାରତୀୟ ଜନତା ପାର୍ଟି ସହିତ 9 ବର୍ଷ ମିଳିତ ସରକାର କଲେ। ମିଳିତ ସରକାର କହିଲେ ସେ ଆଉ ସାଇନବୋର୍ଡ ପାର୍ଟି ନାହାନ୍ତି, ସେ ଯୁଦ୍ଧ ଦେଇ ଡାକରା ଦେଉଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ। ସେ ସାଇନବୋର୍ଡ ପାର୍ଟି କାହିଁ ହେବେ?
ଆପଣ ପୁଅ ଜଏନ୍ କରିବେ କି ବିଜେପିରେ?
କଥା ତ ସମସ୍ତେ ଜଏନ୍ କରିବା କଥା, ମୁଁ ଯେତେବେଳେ ଜଏନ୍ କଲି। ତେବେ ସେଠି ନବୀନ ପଟ୍ଟନାୟକଙ୍କ ତରଫରୁ ବହୁ ବ୍ୟବସ୍ଥା କରାଯାଉଛି ଘର ଭାଙ୍ଗିବା ପାଇଁ। ସେ ଆଉ 3 ଜଣ ଏମ୍ଏଲ୍ଏକୁ ତାଙ୍କ ପୁଅମାନଙ୍କୁ ସେ ଦେଇ ପ୍ରବୃତ୍ତ କରୁଛନ୍ତି, ତୁମେ ଆସାମ ସାଙ୍ଗରେ ବାପାମାନେ ଯାଆନ୍ତୁ। ସେଇ କଥା ବି ଆମ ଘରେ ଚାଲିଛି। କିନ୍ତୁ ମୁଁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲି। ଏଇ ସକାଳେ ମୋ ପୁଅ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେ ମୋତେ, ମୋ ପୁଅ ଝିଅ 2 ଜଣ ଯାକ ମୋତେ କହିବାରୁ ମୁଁ କନକବାବୁଙ୍କୁ ଟେଲିଫୋନ୍ କଲି। ତେଣୁ ପୁଣି ଯଦି ତାକୁ କ'ଣ କରିବେ, ଆଜିକାଲି ଟୋକା ଟୋକିଡ଼ା ଯାହା ହେଲେଣି, କେଉଁଠି ଲୋଭ ମୋହ ମାୟା କିଏ କାହା ହାତରେ ଅଛି? ଆଉ ତ ଶ୍ରବଣ କୁମାର ନାହାନ୍ତି, ଅନ୍ଧ ବାପାଙ୍କୁ ଭାରେଇକିରି ବୁଲିବେ ଅଛନ୍ତି ଶ୍ରବଣ।
ଆଜ୍ଞା, ଶେଷ ପ୍ରଶ୍ନ ରହିବ, ଆପଣ ଯେଉଁଭଳି ଭାବେ କହିଲେ ବାଲିକୁଦା ଏରସମାରେ ଆପଣ ଲଢ଼ିବେ, ଆପଣ ପାରାଦୀପ ଛାଡ଼ିବେ କି? ଯଦି ଛାଡ଼ିବେ, କ'ଣ ଯେଉଁଭଳି ଭାବେ ବାପି ସରକାର ଲଢ଼ିବେ, ଆପଣ ସେଥିପାଇଁ ସେଇ ଇଏରେ ଆପଣ ଛାଡ଼ିବା ପାଇଁ ଚାହୁଁଛନ୍ତି କି?
ବାପି ସରକାର ଗୋଟେ ମଣିଷ, ଭୂପାଳ ଗୋଟେ ଚଢ଼େଇ।